ନୂଆ ଜୋଶ ସହିତ, ନୂଆ ଉତ୍ସୁକତା ସହିତ ଜଣକ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି ବିଧାନସଭାରେ। ଏ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଭାରତୀୟ ଜନତା ପାର୍ଟିର 78ରୁ 52 ଜଣ ବିଧାୟକ ନବନିର୍ବାଚିତ ଅଛନ୍ତି। ଏବଂ ବର୍ତ୍ତମାନ ବିଧାନସଭାକୁ ପ୍ରବେଶ କରିବା ପୂର୍ବରୁ ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି, ପ୍ରଥମେ ମୁଣ୍ଡିଆ ମାରୁଛନ୍ତି, ନମସ୍କାର ହେଉଛନ୍ତି, ତାପରେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ସେପଟେ ସୁନୀଲ ମହାନ୍ତିଙ୍କୁ ଆପଣ ଦେଖୁଛନ୍ତି, ମହେଶ୍ୱର ମହାନ୍ତିଙ୍କର ପୁଅ ଜୟନ୍ତ ଷଡ଼ଙ୍ଗୀଙ୍କୁ ପରାସ୍ତ କରିଥିଲେ ଏବଂ ନବନିର୍ବାଚିତ ବିଧାୟକ ଭାବେ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ମୋହନ ଚରଣ ମାଝୀ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, କେଭି ସିଂ ପହଞ୍ଚୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଶପଥ ପାଠ ଆରମ୍ଭ ହେବ। ଏଥର ବିଧାନସଭାରେ ଚିତ୍ର ପରିବର୍ତ୍ତନ ହେଉଥିବା ଆମେ ଦେଖିଛୁ।
ଜୟ ଜଗନ୍ନାଥ, ନମସ୍କାର। ଆଜି 17ତମ ଓଡ଼ିଶା ବିଧାନସଭାର ପ୍ରଥମ ଦିନ। ପୁରୀବାସୀ ଏକ ଗୁରୁଦାୟିତ୍ୱ ଦେଇ, ଯେଉଁ ଭରସା ବିଶ୍ୱାସ ଦେଇ ଆଜି ପବିତ୍ର ଗୃହକୁ ପଠେଇଛନ୍ତି, ପୁରୀ ମାଟିର ଯାହା ହକ୍, ସେ ହକ୍ର ଲଢ଼େଇ ପାଇଁ ପୁରୀବାସୀ ତାଙ୍କ ପ୍ରତିନିଧି ଭାବରେ ମୋତେ ଆଜି ପବିତ୍ର ଗୃହକୁ ପଠେଇଛନ୍ତି। ପୁରୀବାସୀର ଯାହା ହକ୍ ରହୁଛି ତାହା କେମିତି ପୁରୀବାସୀଙ୍କ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ମୋର। ଏବଂ ଯେଉଁ ବିଶ୍ୱାସ ଭରସା ପୁରୀବାସୀ ମୋ ଉପରେ ରଖିକି ମୋତେ ପଠେଇଛନ୍ତି, ସେ ବିଶ୍ୱାସ ଭରସା କେମିତି ବଜେଇ ରଖିବି, ସେଥିପାଇଁ ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ପୁରୀ ମାଟିର ଯାହା ହକ୍ର ଲଢ଼େଇ ଅଛି ତାକୁ ନିଶ୍ଚୟ ଲଢ଼ିବି ଏବଂ ପୁରୀ ମାଟିର ପୁରୀବାସୀଙ୍କର ଯାହା ଏ ପବିତ୍ର ଗୃହରୁ ପାଇବାର ଅଛି ସେ ନିଶ୍ଚୟ ପାଇବେ। ତାଙ୍କ ଜନପ୍ରତିନିଧି ଭାବରେ ମୋତେ ପଠେଇଛନ୍ତି, ତାଙ୍କର ଆଶୀର୍ବାଦ ଭଲ ପାଇବା ନେଇ ଆଜି ମୁଁ ଏ ପବିତ୍ର ଘରକୁ ପ୍ରଥମ ଦିନରେ ପ୍ରଥମ ଥର ଆଜି ପଶିବାକୁ ଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଜନତା ହେଉଛନ୍ତି ମାଲିକ। ବିଜୁ ଜନତା ଦଳ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱର ଲୋକଙ୍କ ସେବା କଲା ଏବଂ ଜନତା ଏଥରକ ବିଚାର କଲେ ଯେ ନାଇଁ, ଗୋଟେ ପରିବର୍ତ୍ତନ କରିବେ। ପରିବର୍ତ୍ତନ କଲେ। ବିରୋଧୀ ଦଳର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରୁହେ। 1995 ମସିହାରେ ମୋର ମନେ ପଡ଼ୁଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେହେତୁ ପ୍ରଥମ ଥର ବିଧାୟକ ହେଲେ ପୁରୀରୁ, 1995 ମସିହାରେ ମଧ୍ୟ ବିରୋଧୀ ଦଳର ବିଧାୟକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ସମୟରେ ସରକାରୀ ଦଳର ବିଧାୟକମାନେ ଯାହା କରିପାରିବେ ନଥିବେ, ସେ ବିରୋଧୀ ଦଳର ବିଧାୟକ ଥାଇ ପୁରୀ ମାଟି ପାଇଁ ସେତିକି କାର୍ଯ୍ୟ କରିଛନ୍ତି ଯୋଉଟା ପୁରୀବାସୀ ଜାଣିଛନ୍ତି ଏବଂ ତାପରେ ମଧ୍ୟ ବାରମ୍ବାର ପୁରୀବାସୀ ତାଙ୍କୁ ତାଙ୍କ ପ୍ରତିନିଧି ବାଛିକି ପଠେଇଥିଲେ। ଆଜି ଠିକ୍ ସେଇଭଳି ସମୟଟେ ମୋତେ ଆଜି ଅନୁଭବ ହେଉଛି ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ମୁଁ ମଧ୍ୟ ଆଜି ବିରୋଧୀ ଦଳର ବିଧାୟକ ଭାବରେ ଦାୟିତ୍ୱ ନେଇଛି ପୁରୀ ମାଟିର। ତେଣୁ ଯାହା କର୍ତ୍ତବ୍ୟ ରହୁଛି, ବିରୋଧୀ ଦଳ ହଉ କି ଶାସକ ଦଳର ହଉ, ବିଧାୟକର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ନିଶ୍ଚୟ ହେବ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଲା। ବିରୋଧୀ ଦଳ ହଉ, ଶାସକ ଦଳ ହଉ, ବିଧାୟକର ଯାହା ଦାୟିତ୍ୱ, ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ମୁଁ ନିଶ୍ଚୟ କରିବି, ସେ ଭରସା ବିଶ୍ୱାସ ମୋର ଅଛି। ଜୟ ଜଗନ୍ନାଥ, ନମସ୍କାର।
ତେବେ ବାପାଙ୍କ କଥା ମନେ ପକାଇଛନ୍ତି ଏବଂ କହିଛନ୍ତି, 1995ରେ ଯାହା ଚିତ୍ର ଥିଲା ଆଜି ବି ସେଇଆ ଚିତ୍ର ଅଛି। ବିରୋଧୀ ଦଳର ବିଧାୟକ ମୁଁ ହେଇଛି, କିନ୍ତୁ ଶାସକ ଦଳର ବିଧାୟକ ହୁଅନ୍ତୁ ଅଥବା ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥାଏ ଆପଣଙ୍କ ଅଞ୍ଚଳର ବିକାଶ କରିବା ପାଇଁ। ସେଇ ଦାୟିତ୍ୱଟି ଆଜି ମୋ ଉପରେ ବି ରହିଛି ଏବଂ ମୁଁ ମୋ ଅଞ୍ଚଳର ବିକାଶ କେମିତି ହେଇପାରିବ, ପୁରୀର ବିକାଶ କେମିତି ହେଇପାରିବ, ଏ ଦାୟିତ୍ୱ ମୋତେ ପୁରୀବାସୀ ଦେଇଛନ୍ତି ଏବଂ ସେ ଦାୟିତ୍ୱକୁ ମୁଁ ନିର୍ବାହ କରିବି। ଏଥିସହିତ ଜଣକ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି, କିନ୍ତୁ ଚିତ୍ର ଥିଲା ଯେଉଁଠି ଆମେ ଦେଖିଥିଲୁ କି ଗତଥର ଏ ଚିତ୍ର ପରିବର୍ତ୍ତନ ହେଇଥିଲା, ଯେଉଁମାନେ ବିରୋଧୀ ଥିଲେ ସେମାନେ ଆସି ଶାସକ ଦଳର ଗାଦିରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଶାସକ ଦଳର ଗାଦିରେ ଥିଲେ ବା ଆସନରେ ବସିଥିଲେ ସେମାନେ ଆଜି ବିରୋଧୀର ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି। ଅନେକ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଗତଥର ବିଧାନସଭା ଅଧିବେଶନରେ ବିଧାନସଭା ହୁଲସ୍ଥୁଲ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଶାଣିତ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ, କିନ୍ତୁ ସେମାନେ ଆଜି ଶାସକ ଦଳରେ, ସେମାନେ ଆଜି କ୍ଷମତାରେ ଅଛନ୍ତି, ସରକାରୀ ଦଳରେ ସେମାନେ ଅଛନ୍ତି ଏବଂ ବିଧାନସଭା କେମିତି ପରିଚାଳନା କରାଯାଉଛି, ଏଥିସହିତ ବିରୋଧୀ ଦଳ ଭାବେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ।